ହାଇଦରକୁ ଫେରାର କରିବା ପଛରେ ରହିଥିବା ରହସ୍ୟ ଖୋଲିବାରେ ଲାଗିଛି। ହାଇଦରର ଏସ୍କର୍ଟ ବ୍ୟବସ୍ଥାରେ ଓଡ଼ିଶା ପୋଲିସ ମାନୁଆଲରେ ସାଂଘାତିକ ଉଲ୍ଲଂଘନ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମାନୁଆଲରେ ହାଇଦର ଭଳି ହାର୍ଡକୋର ଅପରାଧୀଙ୍କ ପାଇଁ ସ୍ୱତନ୍ତ୍ର ଏସ୍କର୍ଟ ବ୍ୟବସ୍ଥା କରିବା ନେଇ ବ୍ୟବସ୍ଥା ରହିଛି। ହେଲେ ଜଣେ ସାଧାରଣ କଏଦୀ ଭଳି ଏସ୍କର୍ଟ ବ୍ୟବସ୍ଥା କାହିଁକି ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଏସ୍ସିବିରେ 19 ଦିନରେ ମୋଟ 8ଟି ବିଭାଗ ହାଇଦର ବୁଲିଥିବା ସୂଚନା ମିଳିଛି। ଏକାଧିକ ବିଭାଗରେ ଡାକ୍ତରୀ ପରାମର୍ଶ କରିଛି। ଡିସଚାର୍ଜ ନ ହେବାକୁ ନାନା ରୋଗର ବାହାନା କରୁଥିଲା ଗ୍ୟାଙ୍ଗଷ୍ଟର ହାଇଦର। ହାଇଦର ଏଭଳି ଅଜବ ଧରଣର ଚିକିତ୍ସା କାରନାମା ସମ୍ପର୍କରେ ପୋଲିସ ହାତରେ ଠୋସ୍ କାଗଜପତ୍ର ଏବଂ ତଥ୍ୟ ପ୍ରମାଣ ଲାଗିଛି। ହାଇଦର ରୋଗ ଆଦୌ ଜଟିଳ ନଥିଲା। ଡାକ୍ତରଖାନାରେ ଚିକିତ୍ସାର ନାଁ ଗନ୍ଧ ନଥିବା ବେଳେ ତାର ବେଡ୍ ହେଡ୍ ଟିକେଟ୍ ଉପରେ ଲେଖାଯାଉଥିଲା ଯାବତୀୟ ପରାମର୍ଶ। ଡାକ୍ତରଙ୍କୁ କହି ବୋଲି ବିଭିନ୍ନ ବିଭାଗରେ ସେ ପ୍ରେସ୍କ୍ରିପସନ ଲେଖାଇ ନେଉଥିଲା। ହେଲେ କୌଣସି ରୋଗରେ ଗୁରୁତର ଭାବରେ ଆକ୍ରାନ୍ତ ନଥିବା ଟିକେଟ୍ ଉପରେ ଉଲ୍ଲେଖ ରହିଛି।